ର ର।
ସବୁ ଗୁପଚୁପ ଖାଉଛୁ ବସିକି ଏଠି।
ହୁଁ, ଆଗ ଜଇନି ମୋ ନାତୁଣୀ ଠାରୁ।
ଖାଅ ଖାଅ। ଗୁଡୁଲୁ, ଖାଇ କେମିତି ଲାଗୁଛି କୁହ। ଗୁଡୁଲୁ, କେମିତି ଲାଗୁଛି?
ନନା, ଗରମ।
ପିତା ଟେଷ୍ଟି ନା? ହାଇ ପିଲାମାନେ କରୁଛି ବା।
ତମେ ଖଟା ପାଣି ଖାଇବନି?
ହଁ, ଦଉନ। କିନ୍ତୁ ଖଟା ନାହିଁ ବା।
ଟିକେ ଚାଖ, ଖଟା ପାଣି ନାହିଁ।
ବେଶୀ ଖଟା ନାହିଁ ବା।
ଖାଉନ, ଖଟା ନାହିଁ। ତୋର ଖଟା ପାଣି।
ପୁପୁଲ, ସିଏ ଖଟା ଟାଟିଆ ଦେବି, ଖଟା ପାଣି ତାକୁ ଦବ ଟିକେ ଛୋଟ ଟାଟିଆ।
ଦଉନୁ।
ହୁଁ, ଟିକେ ତାର ବି ଖଟା ପାଣି ଦରକାର।
ଟିକେ ଟିକେ, ଅଳ୍ପ ଅଳ୍ପ ଟିକେ, ଅଳ୍ପ ଟିକେ।
ଆକୁ ଧ, ଆକୁ ଧମ।
ଆକୁ ଧର, ତାକୁ ବୁଡେଇ ଖାଇବୁ।
ଧମ ଧମ।
ଖାଉନୁ ଖାଉନୁ, ଅଳ୍ପ ଖଟା ପାଣି ଦିଅ।
ଟିକେ ଅଜାର ଦଉନ, ନହେଲେ ଜଲଜିରା ପାଣି ବା, ବେଶୀ ଖଟା ପଡୁନି।
ଜଲଜିରା ପାଣି ବେଶୀ।
ଜଲଜିରା, ପୋଦିନା।
ଖଟା କମ। ଖା ଖା ଖା, ଖାଉନୁ। ଓହୋ, ନିଅ।
ଗୁଡୁଲୁ, ଭଲ ଲାଗୁଛି?
ଗୁଡୁ, କେମିତି ଲାଗୁଛି? ଏ ନମ୍ବର ୱାନ।
ତାର ପ୍ରିୟ ଗୁପଚୁପ। ଦୋକାନ ଯାଇଥିଲା ଯେ ଖାଇଲା ଆଉ ମୁଁ ଖାଉ ଖାଇବି।
କହିବି ପିଲା, ଏ ସିକ୍ରେଟ 10 ଟଙ୍କା ତା ମା କହିବ।
7ଟା ଖଣ୍ଡେ, 10 ଟଙ୍କାରେ 7ଟା ଖଣ୍ଡେ ଖାଇଛି ପୁରା। ମୁଁ ଖାଇବା ପାଇଁ ଆସିଗଲି।
ମୁଁ ତାକୁ
ପାଟିରୁ ଲାଳ ବୋହିଲାଣି।
ଆମେ ଗୁପଚୁପ ବହୁତ ଭଲ ପାଉ।
ବୁନିଆ ବହୁତ ଟେଷ୍ଟି ଦେଖାଉଛି।
ଖଟା ବଢିଆ ହେଇଛି ଖଟାଟା, ପେଟ ଦରଜ ହବ।
ଗୁଡୁଲା ଜେଜେ ପାଇଁ କେତେ ମାମତକାରୀ ହଉଥିବ। ଜେଜେକୁ କେମିତି ଖୁଆଇ ଦଉଛି, କଣ କରିଛି, ବିଣି ଦେଇଛି ତଳେ ସବୁ। ତାକୁ ଯାହା ଯାହା କୁହ, ହେ ଟାଇଗର ହବୁ, ଏଇଟା ହବୁ, ସେଇଟା ହବୁ, ମାମା ମାଇବ କହିକି ଜେଜେକୁ ଖୁଆଇ ଦଉଛି। ଜେଜେ, ଖୁଆଇଦେଲୁ?
ହଁ, ତୁ ଖୁଆଇଦେ।
କଣ କହୁଛି ତ ପିଲାମାନେ, ଜେଜେ ଖାଉଛନ୍ତି, ପିଉଛନ୍ତି। ଜେଜେ ଉପରେ ଫୁଲ ମାମତକାରୀ। କାଲି କାନ୍ଦିକି ଗଡ଼ିଲା, ମୋର ଜେଜେ ଦରକାରୀ, ଜେଜେ ଦରକାରୀ।
ତୋର କିଏ ଦରକାର ଗୁଡୁ?
ତୋର କିଏ ଦରକାରୀ? ଟାଟା କରିଦିଅ, ଟାଟା।
ଟାଟା କରିଦେ, ଟାଟା।
ହଉ ହଉ, ଖୁଆଇଦିଅ ଜେଜେ, ଖୁଆଇଦିଅ ଜେଜେ, ଖୁଆଇଦିଅ ଜେଜେ। ଭୋକ ହେଲାଣି, ଭୋକ ହେଲାଣି ଜେଜେକୁ। କେମିତି ସେ ଖୁଆଉଛି ଲୋପା, ହାତ ଗୋଡ଼ ନେସି ନାସି। ହଉ ହଉ, ଖୁଆ। ବୋଉ ଏଠି କ୍ଷୀର ମାପୁଛନ୍ତି, ଅନେଇକି ବଇଛନ୍ତି ନାଚୁକି।
14 ମୋର ଭୁଲ ହେଇଗଲେ।
ବୋଉ ଭୁଲିଗଲାଣି।
14 1 10 କିଲୋ ହେଇଛି ଆଉ।
ମୁଁ ଏଠି ବସି ଚୁଲିରେ ମାଛ ଭାଜୁଛି। ମୁଁ ଏଠି ଚୁଲିରେ ବସି ମାଛ ଭାଜୁଛି, ମାଛ ପକେଇଛି। ମାଛକୁ ଆଜି ସୋରିଷ ଆମ୍ବୁଲ ଦେଇକି ଝୋଳ ହବ, ବଢ଼ିଆ ଟେଷ୍ଟି ଝୋଳ ଆଉ ପିତା ଶାଗ ଭଜା। ଦେଖିପାରୁଥିବ ମାଛ କେମିତି ଟୁପ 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 ଫୁଟୁଛି। ବୋଉ ସେଠି ଗାଈ ଦୁହୁଛନ୍ତି, ଦେଖେଇ ଦଉଛି। ଆମ ଗାଈ ସବୁ ଶାନ୍ତ ଶିଷ୍ଟ ଏଠି ଠିଆ ହେଇଛନ୍ତି। ଏଇଟା ଭାରି ଝଡ଼ି ଯାଉଛି, ଟିକେ ହାଡୁଆ ହାଡୁଆ ଦେଖାଯାଉଛି, ଆଉ ସବୁ ଗାଈ ଭଲ ହେଲ୍ଥ ଲାଗୁଛନ୍ତି।
ଇଏ ଟିକେ ଅଧିକ କ୍ଷୀର ଦିଏ, ସେଥିପାଇଁ ଯେତେ
କ୍ଷୀରୁଆ ଗାଈ ଯେତେ ଖାଏ ବେଶୀ କ୍ଷୀର ଦବ, ହେଲେ ଝଡ଼ିଯିବ। ଆଉ ସବୁ ଭଲ
କେମିତି ରାଜା ଧୂଆଁ ତାର କେମିତି ଦେଖ, ମୁଠା ପକା ଧୂଆଁ ଦେଖ। ତା ଧୂଆଁଟା ବହୁତ ବଢିଆ ଲାଗେ, କିନ୍ତୁ ସବୁବେଳେ ପାଇଁ ଝଡ଼ିଯାଏ। ଗୋଟେ ଲୋକ ଦେଖ, ଯେତେ ଖାଇଲେ ତା ଦେହରେ ଲାଗେନି। ମଣିଷ ଯାହା ଗୋରୁ ଗାଈ ସେଇଆ। ଆଉ ତା ଦେହରେ ଜମା ଲାଗେନି, କିନ୍ତୁ ବେଶୀ ଇଏ ଖାଏ, ମୁଁ ବେଶୀ ଭଲ ପାଏ।
ଏରା ସୁ ବାହାରି ପଇଲା, ସୁ ବାହାରି ପଇଲା, ସୁ ବାହାରି ପଇଲା। ଓ ଧୂଆଁ ହଉଛି ଏପଟୁକା, ଏପଟୁକା। ଏଇଟା ବୋପଲୋ, ଏଇଠି ହେଲେ ଧୂଆଁ ହଉଛି। ପଡିଯିବି ଝିଅ, ପଡିଯିବି। ଗୀତ ବୋଲୁଛି, ମା ପରି କିଏ ହବ ଲୋ। କୁନି ଝିଅଟା ମୋର। ଏଇଟା କିଏ ବା? ଆଉ ବୋଲିବୁ ହବ ଲୋ। ମୁଁ ଅପେକ୍ଷାରେ ବସିଥିଲି ପଡିଛି। ଓଲୋ, ମୋ କୁନି ଜନ୍ତୁ। ହଁ, ମାଛ ହେଇଗଲାଣି। ପଡିଯିବ, ପଡିଯିବ, ପଡିଯିବ ତାକୁ, ପଡିଯିବ, ଆଗ ପଡିଯିବ। ହଁ। ବୋଉ ମାଛ ଭାଜୁଛନ୍ତି, ମୁଁ ଭାଜୁଥିଲି, ନିଜେ ଗାଈ ଦୁଇଁକି ଆସି ମୋ କାମ କଲାଣି ବସିକି।
ଗାଈ କାଇଁ ତୁ କାହିଁକି ଲାଗିଯାଇଥାନ୍ତା ମାଛଟା।
ମୁଁ ଲଗେଇ ବସିଲି।
ମୁଁ ଗାଈ ଦୁଇଁକି ଆସିଲା ବେଳକୁ ତୁ ମାଛ ତକ ପୋଡିଥାନ୍ତା।
ମୁଁ ଆସିନଥାନ୍ତି।
ଆସିଥାନ୍ତି, ଯୋଉ ଚାରି ଆଖି ହବୁ ନା ଆଉ ବୋଉ କଣ ସବୁବେଳେ ପାଇଁ ଥିବ?
ମୋର ତ ଦିଟା ଆଖି, ଚାରିଟା ଆଖି ଗୋଡ଼ ହବ। ମୁଁ ପକେଇକି ଯାଇଥିଲି, ଆଇଲା ବେଳକୁ ବୋଉ ଏଠି ଖେଳୁଛନ୍ତି। ମୁଁ କ୍ଷୀର ବାସନ ମଜାମଜି କରି କ୍ଷୀର ଥୋଇକି।
ଆମର କାମ କରିକି ଅଭ୍ୟାସ, ଆମେ ଚାରିଆଡେ ଆମର ଲକ୍ଷ୍ୟ, ଏସିଆଡେ କାମ କଲେ ଆଡେ ଲକ୍ଷ୍ୟ, ଚାରି ଆଖି ହବୁ। ମୁଁ କଣ ସବୁବେଳେ ଥିବି ନା କଣ?
ମୋର ପୁରା ଛଅଟା ଆଖି, ଚାରିଟା କୋଡ଼ି। ଏଠି ମୋ ପିତା ଶାଗ ବସି ଭାଜିଛନ୍ତି, ବାଛୁଛନ୍ତି। ଏଠି ମାଛ ପକେଇଛନ୍ତି। ମୁଁ ସବୁ ଆଣି ଯୋଗାଡ଼ି ସବୁ ଥୋଇଛି। ବୋଉ ଏଠି ମାଛ ପକଉଛନ୍ତି। ବୋଉ, କେମିତି ବାଛିବି ପିତା ଶାଗ?
ରହ ଟିକେ, ମୁଁ ମାଛ ହାତ ଧୋଇ ଆସି ବସେଇଦେବି।
ବୋଉ ଗଲେ ଧୋଇବା ପାଇଁ। ଏ ସବୁ କ'ଣ ଏମିତି ଓହଳିଛି। ମୁଁ ସବୁ ଏମିତି ଗୋଟେ ଗୋଟେ ଡେମ୍ଫ ସବୁ ଛିଡ଼େଇକି ପକେଇ ଦିଏ। ବୋଉ ଆଜି ଦେଖେଇବେ କେମିତି ମୁଁ ବାଛେ। ଆସୁନି ଛୋଟ ପିଲା, ଆସୁନି ଝିଅ।
ଦିନେ କଣ ହେଲା, ମୁଁ ନଥିଲି, ଗୋଟେ କଣ କାମ କରୁଥିଲି, ଧାନ ବୋଦା ଆସୁଥିଲା। ମୁଁ କହିଲି, ମା ପିତା ଶାଗ ଦିଟା ବାଛି ଦବୁଟି। ସିଏ କଣ କରିଛି, ଏ ଡେମ୍ଫ ସହକାରେ ପକେଇକି ଭାଜି ଦେଇଛି। ମୁଁ ଯେତେବେଳେ ଖାଇଲି, ଭଲ କି ବାଇଗଣ ବଢି ସବୁ ପକେଇ ଭାଜିଛି, କିନ୍ତୁ ଡେମ୍ଫର ଖାଇଲା ବେଳକୁ ଖାଲି ପାଟିରେ ଲାଗିଲା, ଦାନ୍ତରେ ଲାଗିଗଲା।
ମୁଁ ଜାଣିନି। ମୁଁ
ବାପା ଥିଲେ, ବାପା ଖାଲି ଦାନ୍ତରେ ଚୋବେଇଲେ ଚୋବେଇଲେ ଚୋବେଇଲେ।
ଚୋବେଇ ଚୋବେଇ କାଢି ପକେଇଲେ ସବୁ।
ଏମିତି ବାଛିବ ନା ଆଲୋ ବୁଧୁ, ଏମିତି ଦୁଇ ଆଣିବୁ, ଦୁଇ ଆଣିବୁ, ଏମିତି ଦୁଇ ଆଣିକି ଅଗଟା ଏମିତି ରହିବ, ଦେଖ, ଏତିକି ପକେଇବୁ।
ହଁ, ଏମିତି ବାଛି। ହଁ, ଜାଣିନି, ମୁଁ ଆମ ଘରେ ରୋଷେଇ ବାସ କରିନଥିଲି ନା, ବୋଉଠୁ ଶିଖିଛି ସବୁ।
ଲାଟିନ୍ କି ଭାତ ନେଇକି ପଳାଏ। ମୁଁ ଯଦି ବାଥରୁମ ଯାଇଥିବି, ଭାତ ନେଇକି ପଳେଇବ।
ଇଏ ଆମ ଗୁଡୁଲୁ ଆସିଗଲା।
ଆଉ ଆଇଲା ବେଳେ ପଢୁଥିଲା, ବିଏ ପଢୁଥିଲା, ବିଏ ପାସ୍ କରିଛି।
ଗୁଡୁଲୁ ଦୁଷ୍ଟ ହଉଛି। ଗୁଡୁଲୁ ଦୁଷ୍ଟ ହଉଥିଲା, ନନା ସାଙ୍ଗେ ଆଇଲା ଦାଣ୍ଡରୁ।
ଆଉ ସେ ଛୋଟ ପିଲା, ଯାହା ହେଲେ ଆମ ପାଖରେ ଛୋଟ ପିଲା।
ନନା ଗାଧେଇବ ବୋଲି ନନା ଛାଡୁନି। କୁଟା ପାଇଁ ଯାଇଥିଲେ, ଆସିକି ନନାକୁ ଛାଡୁନି।
ମୋଠୁ ସବୁ କାମ ସେ ଟିକେ ଟିକେ ଶିଖିଛି।
ଗୁଡୁଲୁ, ଆଉ ସେଇଠି ବାଛିବ, ଶାଗ ବାଛିବ, ଜେଜେ ଗାଧୁ କରି ଯିବେ। ନା, ତାକୁ ଛାଡି ତମେ ଯାଅ। ଗୁଡୁଲୁ ଆସିଗଲା, ଶାଗ ବାଛିବ, ମା ଦେଲାନି ବୋଲି କାନ୍ଦୁଛି।
ସବୁ କାମରେ କହିବ ମୁଁ କାମ କରିବି।
ଦେଖ କେମିତି କାନ୍ଦୁଛି।
ଆରେ କାମ କରିବୁ ଥରେ।
ବାଛିବୁ? ତା ଗୋଟେ ଦିଅ, ବାଛୁଛି, ଶିଖିବ ନା ନାଇଁ?
ଯେମିତି ମା ଖାଇବା ବସିବ, ଗୋଟେ ଆଳୁ ଟିକେ ଚକଡ଼ିବ, ଟିକେ ଘିଅ ପକେଇବ, ଟିକେ ମାଛ ତରକାରୀ ନବ, ଟିକେ ପିତା ଶାଗ ନବ, କିନ୍ତୁ ଥାଳି ଚାରିପଟ ଥୁଆ ହେଲେ ତା ଝିଅକୁ ଖାଇବାକୁ ଦବ।
ସେ ଏଡ଼ିକିଟେ ସିନା, ତାର ବାଗ ପ୍ରବଳ। ଏଇଟା ଲୁଣ ଟିକେ, ଲେମ୍ବୁ ଦବୁ, ଲୁଣ ଦବୁ, ବେବୁ ଦବୁ।
ଲେମ୍ବୁ, ଲେମ୍ବୁ, ଲେମ୍ବୁକୁ ବଢିଆ କହିବ, ଲେମ୍ବୁ ଲୁଣ ଦଉନୁ ଲେମ୍ବୁ।
ସେ ଶିଖିବନି ନାଇଁ ଶାଶୁ ଘରକୁ ଗଲେ।
ଏମିତି ଆମ ଛୋଟ ପରିବାର।
ମୋ ଝିଅ ଶାଶୁ ଘରକୁ ଗଲେ ତ ଶାଶୁ କେମିତି ହବ କଣ?
ଆମେ ଆଗକୁ କମେଡି ଭିଡିଓ ଆଣିବୁ, କରିପାରୁନୁ, ସପୋର୍ଟ କରିପାରୁନୁ।
ହଁ, ଦେଖ ଦେଖ,
କିନ୍ତୁ କମେଡି ଭିଡିଓ ପିଲାଙ୍କ ଇଚ୍ଛା ଯେ କମେଡି ଭିଡିଓ ଦେଖିବା ପାଇଁ।
ବୋଉ ଦେଖ, ବୋଉ ଦେଖ, ବୋଉ ଦେଖ, ବେବୁ ବେବୁ।
ହେ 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 ଗୁଡୁ, ଏ ମୋ ଧନ, ମୋ ଏ କଣ କରନା, ପିତା ଶାଗ ନଷ୍ଟ ହେଇଯିବ।
ସେ କଣ ନଷ୍ଟ କଲାଣି।
ଇଏ ମଦ୍ରାସ ଶାଗ ଆଣିଛି।
ଯୁଆଡେ ଗଲେ ନା ପଚାରେ। ନନା ଛାଡୁନଥିଲା ଗାଧୁ କରିବା ବୋଲି ଯିବି ବୋଲି।
ଏ ହେ ହେ, ଦଳୁନା, ମାମା ତ ନଷ୍ଟ କରିଦଉଛି, ମାମା ନଷ୍ଟ କରିଦଉଛି।
ଆଉ ନନା ଗାଧୁ କରିବା ବେଳକୁ ଏଇଠି ନଷ୍ଟ କଲାଣି। ମୋ ପିତା ଶାଗ ଆଉ ସବୁ କାଟିକି ଆଣି ନେବ। ବୋଉଙ୍କର ତରକାରୀ ହେଇଗଲାଣି, ମୁଁ କାଟିକି ସବୁ ଆଣିଛି।
ଯାଉଛି ଶାଗ ଭାଜିବି।
ମୋ ତରକାରୀ କେମିତି ଫୁଟୁଛି।
ତରକାରୀ ହେଇଗଲେଇ ଦେଖ।
ଝିଅ ଖାଇବ ଏବେ।
ଚାଲ ଚାଲ ଚାଲ, ଲୁଣ ଆଣିବା।
ଯୋଉ ଗୁଡୁଲ ନାନୀ ଏଠି ଗାଈ ମୁହୁଁଛନ୍ତି।
ହୁଁ।
କିଏ ଖାଇବ ଗୁଡୁଲୁ? ଆମ ଖାଇସାରି ଏତିକ ବଳିଛି ଉପରେ ଲାଗି ଜେଜେ ସାଙ୍ଗରେ ଚପଲ ପିନ୍ଧିକି ଆସିଛି।
ହୁଁ।
ଜେଜେ ସାଙ୍ଗରେ ଗାଈ ମୁହିଁବ ବୋଲି ସବୁ ସଜାଡ଼ିକି ଶୋଇଛି। ଗପନା ଗପନା, ଦୁନିଆ ଗପୁଚିଲେ ବୋପା ମା, କାମ ନାହିଁ ଗପ ଅଧିକ। ସିଏ ଲୁଣ ପକେଇଦବ। ତୁ ଯେତିକି ଦଉଛୁ ସେଟା ହଜମ ହେଇଯିବ ଅଧିକ। ବୁଝିଲୁ?
ହଉ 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 ହଉ।
ପକେଇ ପାରୁନି, ବିଣି ଦଉଛି ତଳେ।
ଚାଲ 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 ଚାଲ।
ଗୁଡୁଲୁ ଗାଈ ମୁହଁ କଣ ଚପଲ ପିନ୍ଧିକି କଣ ହଉଛି କଣ?
ବସି ଟିକେ ଦଉନୁ, ଟିକେ ନବୁ, ଟିକେ ନବୁ ଦେ, ଟିକେ ନବୁ ଦେ, ମୁଁ ଦଉ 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 ଦଉ।
ଏଇ ଏଇ, ଆରେ ଶୁଣୁ, ଚୋକଡ଼ ଦେଇଦେ।
କେତେ ମାମତକାରୀ ହଉଛି, କେତେ କାମ କରୁଛି ସେ। ପାଠ ନାହିଁ, କାମ କରିବ ଆଉ ଗାଈ ଗୋରୁ କାମ ଏମିତି କରିବ। ସେ ଗଲା ସବୁ କୁଣ୍ଡରେ ଦବ।
ମୁଁ ତ ମୁହଁ ବଢିଆ ହଉଛି, କିଏ ନେଇଯାଆନ୍ତା କି? ଆଉ ଚାରି ଛକରେ ହେଲା, ମୁଁ ଛାଡ଼ି ଦେଇ ଯାଇଥିଲେ ଭଲ ହେଇଥାନ୍ତା। ବେକାର ଆଣିକି ଆଇଲି।
କେମିତି ପକଉଛି, ସମସ୍ତିକି ଭାଗ ଭାଗ କରି ଟିକେ ଟିକେ ଦଉଛି, ସମସ୍ତିକି ସମାନ କରି ଦେଇଦବ ସେ। ଦେଲୁ ବୋପାଲୋ, କାମ ଲାଗିଛି ସେ ଏବେ। ଗୁଡୁଲାନି, ସେତିକି ଥାଉ, ସେତିକି ଚୋକଡ଼ ସରିଯିବ। ସରିଗଲା, ବନ୍ଦ ହେଇଯିବ ସେ କାମ। ପୁରା ଲାଇନ କାମ, ଏପଟ ସେପଟ କାମ ନାହିଁ। ପଡିଯିବୁ ଚୁଲି ପାଖେ ପଡିଯିବୁ। ମୁଁ ରଖିଦେବି, ମୁଁ ବି ଲାଗିଯିବି।
ଏଠି ପାଣି ଯିବ ପୁଣି ତାର ଖୋଜୁଛି, ସିଏ ଗୋଟେ କୋଉଥିରେ ପାଣି ନେବ ଖୋଜୁଛି, ପାଇଲାନି, ସେଠୁ ପଳେଇଲା। ସେଇଠି ଥିବ। ଆଉ ଯିବି ନା ଆଉ ତୁ କଣ କରିବୁ? ତୁ କୁନି ହମ ସିଏ ଧରି ଧରି ଆଣିଛି ନା।
ସେତିକି ପାରିବୁ।
ଏଇ ଟେକି ପାରିବୁନି ବୋପାଲୋ, ଟେକି ଦେଇଥିଲା କେତେ ବାଟ। ତୁ ହମ ପିଇବୁ?
ର, ମୁଁ ପାଣି ଆଣେ।
କଣ ହେଇଛି?
ଉଠି ଉଠି, ପଡି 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 ଗଳି ପଡିବ, ଗଳି ପଡିବ, ଗଳି ପଡିବ।
କଣ ହେଇଛି ଗୁଡୁଲୁ? ତୁ ଗୁଡୁଲୁ, ତୁ ପାଣି ନେଇପାରିବୁନି, ଜେଜେ ନେବେ, ତୁ ବୋଇବୁ।
ଆ ଆ।
ଯା ବୋଲେ, ସିଏ ବାଲ୍ଟି ନେବ। ନେଇପାରିବୁନି, ନେଇପାରିବୁନି, ନେଇପାରିବୁନି। କୁନି ହମ ପିଲା, ଯା ଯା, କୁନି ହମ ପିଲା, ଯା।
ଆଉ ଗୋଟେ ପାଣି ଆସିବ। ଆ ଆ।
ପଡିଯିବୁ, ପଡିଯିବୁ। କେଡେ ବଡ ବୁଢା ଚପଲ ପିନ୍ଧି।
ମୋ ଚପଲ କାଇଁ ପିନ୍ଧୁଛୁ? ମୋ ଚପଲ କାଇଁ ପିନ୍ଧୁଛୁ?
ଆ।
ନେ ଚପଲ ନେ ତୋର।
ତା ବା ମାମା ଚପଲ ନେଇଯିବ, ମୋ ଚପଲ ମତେ ଓହ୍ଲେଇ ଦେଲା ସେ।
ଚପଲ ଦେଲେ।
ଦେ ମାମା ତାର ସେଇଟା।
ମୁଁ ଏଠି ପିତା ଶାଗ ବସି ଭାଜିଲି, ବୋଉ ଏଠି କଣ ମଜା ମଜି କଲେଣି।
ବାଛୁରୀ ଖାଇବାକୁ ଦଉଛି।
ଜେଜେ ସାଡେ ସାଇକେଲ ନେଇକି ଯାଉଛନ୍ତି, ଗୁଡୁଲାନି ଚାଲିଲେ। ଗାଈ ମୁହାଁ ହେଲା, ଜେଜେ ସାଇକେଲ।
ଲୋ, ଯୋଉ ଦୁଷ୍ଟାମି ହଉଛି।
ଲୁ ନିଆଁ ଚୁଲି। ସମସ୍ତେ ଆମର କାମରେ ବ୍ୟସ୍ତ। ଗାଈ ମୁହାଁ ହେଲା, ବୋଉ ଏଠି ବସିଥିଲେ, ମୁଁ ମଜା ମଜି କଲି। ବୋଉ ସିଆଡ଼େ ଗଲେ, ଗାଈ ମୁହାଁ ହେଲା, ମୁଁ ଚୁଲି ପାଖରେ ବସିଲି। ଗୋଡ଼ ଜେଜେ ତାର ଦାଣ୍ଡକୁ ଗଲେ, ଯିଏ ଯାହା କାମରେ ଚାଲିଛନ୍ତି। ଆଉ